ବାଲେଶ୍ୱର ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ତୀର୍ଥଯାତ୍ରୀ ବସ୍। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି, 43 ଜଣ ଆହତ ହୋଇଛନ୍ତି। 17 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ 3 ପୁରୁଷ ଯାତ୍ରୀ ଅଛନ୍ତି। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ 41 ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁଯାୟୀ ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଜିଲ୍ଲା ଓ ବଳରାମପୁର ଜିଲ୍ଲାର 57 ଜଣ ତୀର୍ଥଯାତ୍ରୀ କୃଷ୍ଣା ନାମକ ବସ୍ ଯୋଗେ ଗତ 18 ତାରିଖ ଦିନ ତୀର୍ଥଯାତ୍ରା ପାଇଁ ବାହାରିଥିଲେ। ବିଭିନ୍ନ ସ୍ଥାନରେ ବୁଲାବୁଲି କରିବା ପରେ ଗତକାଲି କୋଲକାତାରୁ ପୁରୀ ଅଭିମୁଖେ ଜଗା ଦର୍ଶନ ପାଇଁ ଆସୁଥିଲେ। ରାତି ପ୍ରାୟ 12:30ରେ 60 ନମ୍ବର ଜାତୀୟ ରାଜପଥର 41 ନିକଟରେ ବସ୍ଟି ଭାରସାମ୍ୟ ହରାଇ ଜାତୀୟ ରାଜପଥର 20 ଫୁଟ ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ଭ୍ୟାନ୍, ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ ବସ୍କୁ କାଟି ଚାପି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। 3 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଜଳେଶ୍ୱର ପୋଲିସ ତୀର୍ଥଯାତ୍ରୀ ଏଜେଣ୍ଟ, ଡ୍ରାଇଭର ଓ କଣ୍ଡକ୍ଟରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ବସ୍ତାରୁ ରହୁଛନ୍ତି ଆମ ପ୍ରତିନିଧି ରଞ୍ଜନ ବେହେରା। ରଞ୍ଜନ, ଆମକୁ ଟିକେ କୁହନ୍ତୁ ଯେ ମର୍ମନ୍ତୁଦ ଦୁର୍ଘଟଣା କେମିତି ଘଟିଲା? ଆପଣ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି। ଜାଣିବା ପାଇଁ ଚାହିଁବୁ ଯେ ପୁରା ଦୁର୍ଘଟଣା କିଭଳି ଭାବରେ ଘଟିଥିଲା ଏବଂ ଉଦ୍ଧାର କାର୍ଯ୍ୟ କେତେ ସମୟ ଧରି ଚାଲିଲା, ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା କେମିତି?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି କହି ରଖିବା, ଗତକାଲି ବିଳମ୍ବିତ ରାତି ପାଖାପାଖି ରାତି 12ଟା 30 ମିନିଟ ସମୟ ହେବ, ଏକ ବିଳମ୍ବିତ ରାତିରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ କି ଯୋଉ ଗୋଟେ ତୀର୍ଥଯାତ୍ରୀ ବସ୍ କଥା କହିଲେ, ଯୋଉ ଆମର ଉତ୍ତରପ୍ରଦେଶରୁ ପୁରୀ ଅଭିମୁଖେ ଯାଉଥିଲେ, ସେଥିରେ ଥିଲେ 60 ଜଣ ପାଖାପାଖି ଯାତ୍ରୀ ଥିଲେ। ସେମାନେ ସମସ୍ତେ ଯେହେତୁ ବିଳମ୍ବିତ ରାତି ଥିଲା, ସେମାନେ ସମସ୍ତେ ଶୋଇ ଯାଇଥିଲେ। କିନ୍ତୁ ହଠାତ୍ ସେଇ ସମୟରେ ବସରେ ଭାରସାମ୍ୟ ହରାଇକି ଜଳେଶ୍ୱର ଥାନା ଯୋଉ 60 ନମ୍ବର ଜାତୀୟ ରାଜପଥ 41 ନିକଟ ଓଲଟି ପଡ଼ିଥିଲା, ଯାହାଫଳରେ 4 ଜଣଙ୍କର ମୃତ୍ୟୁ ହେଇଛି ଏବଂ 43 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତି ଥିଲା, କିଛି ମିନିଟ ଅନ୍ଧାର ଥିଲା, ଉଦ୍ଧାର କାର୍ଯ୍ୟ କରିବା ପାଇଁ ବହୁତ କଷ୍ଟସାଧ୍ୟ ଥିଲା, କିନ୍ତୁ ତାକୁ ଚ୍ୟାଲେଞ୍ଜିଂ ମୋଡରେ ନେଇଥିଲେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ଲୋକେ। ଯେହେତୁ ବାହାର କରିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଥିଲେ, ତେଣୁ କଟର ମେସିନ ସାହାଯ୍ୟରେ ବସକୁ କାଟା ଯାଇଥିଲା ଏବଂ ତା ଭିତରକୁ ପଶି ଲୋକଙ୍କୁ ନଇଁ ନଇଁ ବାହାର କରାଯାଇଥିଲା। ବହୁତ କଷ୍ଟ ଲୋକଙ୍କୁ ଯୋଉ 60 ଜଣ ଯାତ୍ରୀ ଥିଲେ ସମସ୍ତଙ୍କୁ ବାହାର କରାଯାଇଥିଲା ଏବଂ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଯଦି ବା ଜଳେଶ୍ୱର ସ୍ଥାନ ଜଳେଶ୍ୱର ମୁଖ୍ୟ ଚିକିତ୍ସାକୁ ନିଆଯାଇଥିଲା। କିନ୍ତୁ ଜଳେଶ୍ୱର କିନ୍ତୁ ଯେହେତୁ ଗୁରୁତର ଥିଲେ, ଯୋଉ 17 ଜଣ ଗୁରୁତର ଥିଲେ, ସେମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ସେ ଯୋଉ ସେଥିରେ ମଧ୍ୟ ଜଣଙ୍କ ମୃତ୍ୟୁ ହେଇଛି। ଯୋଉ କହି ରଖିବା, 3 ଜଣ ପୁରୁଷ ଏବଂ ଜଣେ ମହିଳା ଯାତ୍ରୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆମେ ବର୍ତ୍ତମାନ ସେ ଘଟଣାସ୍ଥଳ ରହିଛୁ। ବର୍ତ୍ତମାନ ସୁଦ୍ଧା ଲୋକମାନେ ମଧ୍ୟ ବସକୁ ଅପେକ୍ଷା କରିଛନ୍ତି ବା ବସକୁ ଚାହିଁ ରହିଛନ୍ତି। କେଉଁଭଳି ଯୋଉ ଘଟଣା ଘଟିଥିଲା, ଯେହେତୁ ଗତ କିଛି ଦିନ ତଳେ ବନ୍ୟା ଯାଇଥିଲା, ବନ୍ୟାର ପାଣି ଚାରିଆଡ଼େ ଭର୍ତ୍ତି ହେଇଥିଲା, ସେଇ ବନ୍ୟା ପାଣିରେ ମଧ୍ୟ ବସଟି ଯେହେତୁ ଓଲଟି ପଡ଼ିଛି, ପୁରା ପାଣିରେ ମଧ୍ୟ ଅଧା ବୁଡି ଯାଇଛି। ତେଣୁ ଉଦ୍ଧାର କରିବା ପାଇଁ ବହୁତ କଷ୍ଟସାଧ୍ୟ ଥିଲା, କିନ୍ତୁ ତାକୁ ଚ୍ୟାଲେଞ୍ଜିଂ ମୋଡରେ ନେଇଥିଲେ ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବାହିନୀ ଚ୍ୟାଲେଞ୍ଜିଂ ମୋଡରେ ନେଇଥିଲେ ଏବଂ ଲୋକଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। କିନ୍ତୁ 4 ଜଣଙ୍କୁ ବଞ୍ଚେଇ ପାରିନଥିଲେ। ସେମାନେ ଯେହେତୁ ଶୋଇ ଯାଇଥିଲେ ଏବଂ ବସ୍ ଭିତରେ ଚାପି ଯାଇଥିଲେ, ବସ୍ ଯେହେତୁ ପାଣିରେ ଅଧା ବୁଡି ଯାଇଛି ଏବଂ ପଙ୍କରେ ପୋତି ଯାଇଛି, ତେଣୁ ତାକୁ ଉଦ୍ଧାର କରିବା ପାଇଁ କଷ୍ଟ ହେଇଥିଲା।
କିନ୍ତୁ ଏ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କ'ଣ କୁହାଯାଉଛି ରଞ୍ଜନ ଯେ କାହିଁକି ପୁରା ଦୁର୍ଘଟଣା ଘଟିଲା?
କିନ୍ତୁ ତାଙ୍କୁ ହଁ, ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିରେ ବସ୍ ଚାଲୁଥିଲା, ନିଶ୍ଚିତ ଭାବେ ଯେ ଆମେ ଅନୁମାନ କରୁଥିଲୁ ଯୋଉ ଡ୍ରାଇଭର ଥିଲେ, ଡ୍ରାଇଭର ନିଶ୍ଚୟ ତାଙ୍କର ଆଖି ଲାଗି ଯାଇଥିବ, କାରଣ ଯେହେତୁ ବିଳମ୍ବିତ ରାତି ଥିଲା, ବସରେ ସମସ୍ତ ଯାତ୍ରୀ ଶୋଇ ଯାଇଥିଲେ, ବସ କଣ୍ଡକ୍ଟର ଶୋଇ ଯାଇଥିଲେ, ହେଲ୍ପର ଶୋଇ ଯାଇଥିଲେ, ଏଜେଣ୍ଟ ମାନେ ସମସ୍ତେ ଶୋଇ ଯାଇଥିଲେ, ଯାତ୍ରୀ ମାନେ ମଧ୍ୟ ସମସ୍ତେ ଶୋଇ ଯାଇଥିଲେ। ଯେହେତୁ ତାଙ୍କ ଚାରି ପାଖରେ ସମସ୍ତେ ଶୋଇ ଯାଇଥିବା ବେଳେ ମଧ୍ୟ ନିଶ୍ଚିତ ଭାବେ ଯାହା ଅନୁମାନ କରୁଛୁ କି ଡ୍ରାଇଭର ମଧ୍ୟ ଆଖି ଲାଗି ଯାଇଥିବ ନିଶ୍ଚିତ ଭାବରେ। ଯେହେତୁ ବିଳମ୍ବିତ ରାତି ଥିଲା, କେତେ ମିନିଟ ଅନ୍ଧାର ଥିଲା, ସେଥିରେ ମଧ୍ୟ ଭାରସାମ୍ୟ ହରାଇକି, ଯେହେତୁ ଏ ଗୋଟେ ଟର୍ଣ୍ଣିଂ ଜାଗା ଥିଲା, ତେଣୁ ଭାରସାମ୍ୟ ହରାଇକି ବସ୍ 20 ଫୁଟ ତଳକୁ ଖସି ପଡିଥିଲା। ତେଣୁ ଯେହେତୁ ଖସି ପଡିଥିଲା, ବିଳମ୍ବିତ ରାତି ଥିଲା, ଲୋକମାନେ ହଠାତ୍ ଜାଣିପାରିନଥିଲେ। ଯେହେତୁ ବସ୍ ବାହାରିକି ଲୋକଙ୍କୁ ସାହାଯ୍ୟ ପାଇଁ ମାଗିବା ବିଳମ୍ବିତ ରାତି ବହୁତ କଷ୍ଟ ମଧ୍ୟ ହୋଇଥିଲା। ତେଣୁ ଯେହେତୁ ସ୍ଥାନୀୟ ଲୋକ ଖବର ପାଇଥିଲେ, ପୋଲିସ ମଧ୍ୟ ଖବର ପାଇଥିଲା, ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉଦ୍ଧାର ମଧ୍ୟ କରିଥିଲେ।
ରଞ୍ଜନ, ଆପଣ ଯାହା ସୂଚନା ଦେଉଥିଲେ ଯେ 43 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ ଗୁରୁତର କେତେ ଜଣ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା କେମିତି ଚାଲିଛି ବର୍ତ୍ତମାନ, କେଉଁଠି ସେମାନେ ଭର୍ତ୍ତି ହୋଇଛନ୍ତି?
ଦେଖନ୍ତୁ, ଯେହେତୁ ସେଥିରେ 17 ଜଣ ଗୁରୁତର ହୋଇଛନ୍ତି, ସେମାନେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହେଇଛନ୍ତି ଏବଂ ଯେହେତୁ ବାକି ଯୋଉ 30-35 ଜଣ ଯାତ୍ରୀ ଅଛନ୍ତି, ସେମାନେ ଜଳେଶ୍ୱର ମୁଖ୍ୟ ହସ୍ପିଟାଲରେ ଅଛନ୍ତି, କିନ୍ତୁ ସେମାନେ ଏତେ ଗୁରୁତର ନାହାନ୍ତି, ସେମାନେ ସୁସ୍ଥ ଅଛନ୍ତି। କିନ୍ତୁ ଯୋଉମାନେ ଗୁରୁତର ଅଛନ୍ତି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି, ସେମାନେ ମଧ୍ୟ ଡାକ୍ତର ମଧ୍ୟ ତାଙ୍କୁ ଲାଗିଛନ୍ତି ଏବଂ ଚିକିତ୍ସା ମଧ୍ୟ ସୁରୁଖୁରୁରେ ଚାଲିଛି। କିନ୍ତୁ କେମିତି ସେମାନେ ଶୀଘ୍ର ସୁସ୍ଥ ହୋଇଯିବେ ସେ ନେଇ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଡାକ୍ତର ଦଳ। ତେଣୁ କିଭଳି ଭାବରେ ସେମାନେ ସୁସ୍ଥ ରହିପାରିବେ ଏବଂ ଭଲ ହେଇପାରିବେ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ଏବଂ ତାଙ୍କ ଯୋଉ ଆହତ ଯାତ୍ରୀମାନେ ଥିଲେ ତାଙ୍କ ପରିବାର ଲୋକ ମଧ୍ୟ ଖବର ଦିଆଯାଇଛି, ସେମାନଙ୍କ ପରିବାର ଲୋକ ମଧ୍ୟ ପହଞ୍ଚିବା ପରେ ଗୋଟେ ଦିନ ସମୟ ଲାଗିପାରେ। ତେଣୁ ତାଙ୍କ ପାଖରେ କେହି ସ୍ଥାନୀୟ ଇଏ।
ପରିବାର ଲୋକ କେହି ନାହାନ୍ତି, ସେମାନେ ମଧ୍ୟ ବିଚଳିତ ହୋଇ ପଡୁଛନ୍ତି। ଯେହେତୁ କିଏ ତା ମାକୁ ହରେଇଛି, କିଏ ବାପାକୁ ହରେଇଛି, କିଏ ମାନେ ଯେଉଁ ଯାତ୍ରୀ ଯେହେତୁ ଅଧେ ଜଳେଶ୍ୱର ଅଛନ୍ତି, ଅଧେ ବାଲେଶ୍ୱର ଅଛନ୍ତି, ତେଣୁ ମିଳିବା ସମ୍ପର୍କକୁ ଦେଖିବାକୁ ପାଉନାହାନ୍ତି। ତେଣୁ ସେମାନେ ମଧ୍ୟ ବିଚଳିତ ହୋଇ ପଡୁଛନ୍ତି। କିଭଳି ଭାବରେ ଯେଉଁ ଅନ୍ୟ ଯାତ୍ରୀ ମାନେ ଆହତ ହେଇଥିବା କିଭଳି ଭାବରେ ରହିଛନ୍ତି, ସେମାନେ ମଧ୍ୟ ବିଚଳିତ ହୋଇ ଖୋଜି ବୁଲୁଛନ୍ତି। ତେଣୁ ଯେହେତୁ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି।
ଡ୍ରାଇଭରର ଆଖି ଲାଗିଯାଇଥିବାରୁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଥିବା ସନ୍ଦେହ କରାଯାଉଛି। ଏବଂ ରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ 4 ଜଣଙ୍କର ଏହି ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ଘଟିଛି ଏବଂ 43 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ 17 ଜଣ ଗୁରୁତର ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।
सिद्धार्थ नगर से।
यूपी।
हाँ।
कहाँ जाना था?
तीरथ कर धाम।
क्या हुआ गाड़ी में?
वो पलट गया गाड़ी।
कितने आदमी थे वहाँ पे?
बहुत आदमी रहे, हम ना जान पाए तो पूरा बस के रहे।
भर के बसा रहे ये जगन्नाथ जी जात
हाँ।
क्या हुआ क्या उस समय आप लोग जब सो रहे थे?
रहे। सोच गवा
वो ड्राइवर सूत गया कि क्या हुआ भैया, हम लोग बीच में रहे, हमको पता नहीं।
पर लड़का गए चला गवा
आपको रेस्क्यू कैसे किया गया? आप लोग बाहर कैसे आए आप लोग?
आए।
कैसे निकले?
ऐसे ही छींच निकाली
बस से निकले?
ऐसे ही छींच निकाली नहीं, शीशवा कचवा फोड़ के बस के पहिया एकदम ऊपर है।
से सवा सवा ऐसे ऊपर हो गया, तब फूट गवा, तब निकल पाए।
हाँ। ओई।
उस समय का कुछ ख्याल है जब बस से निकला कैसे फील हो रहा था आपको?
अब वहाँ पता नहीं, बिल्कुल हम जाने नहीं है।
हाँ।
कहीं होटल पे रुकिन, वहाँ चाय हुआ पीन सबे कहीं, फिर गाड़ी हाँको। अब हमारे गाड़ी में बैठन, गाड़ी लेके आवत रहे। अब पता नहीं कि वहाँ गए ड्राइवर की का हुआ।
मैं 18 तारीख को यूपी आदमतारा बलरामपुर यूपी से निकल कर गया होते हुए जो है कलकत्ता से फिर चलकर ये जगन्नाथपुरी जा रहा था।
तो क्या हुआ गाड़ी में?
गाड़ी अचानक एक्सीडेंट हो गई, मुझे पता नहीं कैसे क्या हो गया।
कितने आदमी थे वहाँ पे?
करीब 65-70 आदमी थे उसमें।